ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗିରଫ ହୋଇଛନ୍ତି। ଶାନ୍ତନୁଙ୍କ ସହିତ 5 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। 2 କୋଟି ଟଙ୍କା କ୍ୟାଶ ଜବତ ହୋଇଛି। ସହଯୋଗୀଙ୍କ ପାଖରୁ 6 ଲକ୍ଷ ଟଙ୍କା ଜବତ, ଗୋଟିଏ ଘର, 4ଟି ପ୍ଲଟ, ଟଙ୍କା ଡିପୋଜିଟ୍ ରହିଛି ତାଙ୍କର ବ୍ୟାଙ୍କରେ, ସୁନା ଗଣା ଏସବୁ ଠାବ ହୋଇଛି। ତାଙ୍କୁ ସହଯୋଗ କରୁଥିବା ଅନ୍ୟ 4 ଜଣଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ମାଲକାନଗିରି କୃଷି ବିଭାଗର ସହକାରୀ ଯନ୍ତ୍ରୀ Mohan Mandal, data entry operator Biswajit Mandal, ତା ସହିତ ଚୁକ୍ତିଭିତ୍ତିକ କର୍ମଚାରୀ ଅମିୟକାନ୍ତ ସାହୁ, ଜନସେବା କେନ୍ଦ୍ରର କର୍ମଚାରୀ ଅଲେଖ ଚନ୍ଦ୍ର ପ୍ରଧାନ ଗିରଫ ହୋଇଛନ୍ତି। ସହଯୋଗୀମାନେ ଲାଞ୍ଚ ଟଙ୍କା ଆଦାୟ କରୁଥିଲେ। 2019ରେ ଅଲେଖ ସହିତ ସମ୍ପର୍କ ଆରମ୍ଭ ହୋଇଥିଲା। ଶାନ୍ତନୁ ଗଜପତିରେ ଚାକିରି ମଧ୍ୟ କରୁଥିଲେ। ସେବେଠାରୁ ଟଙ୍କା କାରବାର କରୁଥିଲେ। କୋଟିଏ ଟଙ୍କାର ଟଙ୍କା ନେଣଦେଣର ପ୍ରମାଣ ମଧ୍ୟ ମିଳିଛି ଭିଜିଲାନ୍ସକୁ। ଅଫିସର 3 ଜଣ ଷ୍ଟାଫଙ୍କ ବିରୋଧରେ ପ୍ରମାଣ ମିଳିଛି। ଲାଞ୍ଚ ଟଙ୍କା ସେମାନେ ଦେଇଛନ୍ତି। ସରକାରୀ ପ୍ରୋଜେକ୍ଟରେ କାମ ନ କରି ଟଙ୍କା ଉଠାଉଥିଲେ। ଘରୁ ବିପୁଳ ପରିମାଣର ଏମିତି 35ଟି ପାସବୁକ୍ ମଧ୍ୟ ସାମ୍ନାକୁ ଆସିଛି। 2 ବର୍ଷ କାମର ଯାଞ୍ଚ କରୁଛନ୍ତି ଟିମ୍ ଏବଂ ଆଜି ଜନସେବା କେନ୍ଦ୍ରର ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁମାନେ ଦୁର୍ନୀତି ମଧ୍ୟ କରିଥିବାର ପ୍ରମାଣ ମଧ୍ୟ ମିଳିଛି। ତ ଗିରଫ ହୋଇଛନ୍ତି କୋଟିପତି ବାବୁ ଏବଂ ଆପଣ ଯୋଉ ଟଙ୍କା ଦେଖୁଛନ୍ତି, ପୁଳା ପୁଳା ଟଙ୍କା କେମିତି ସାମ୍ନାକୁ ଆସିଛି, ଆୟ ବହିର୍ଭୂତ ଟଙ୍କା ସାମ୍ନାକୁ ଆସିଛି ଏବଂ ଯାହାକୁ ଦେଖି ଭିଜିଲାନ୍ସ ଟେରା ମଧ୍ୟ ହୋଇଯାଇଛି। ବାବୁଙ୍କ ଘରେ ଟଙ୍କାର ଭଣ୍ଡାର ଏବଂ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଭିଜିଲାନ୍ସ ବାନ୍ଧିଛି। 2 ଦିନର ରେଡ୍ ପରେ ଶାନ୍ତନୁଙ୍କ ଘରୁ ନଗଦ ଟଙ୍କା ଦେଖିବାକୁ ଭିଜିଲାନ୍ସ ସାମ୍ନାକୁ ଆଣିଛି। ତାଙ୍କ ସହଯୋଗୀଙ୍କ ନିକଟରୁ ମଧ୍ୟ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ଏବଂ ମହଙ୍ଗା ପଡ଼ିଛି ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିବା। ବନ୍ଧା ହୋଇଛନ୍ତି ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସହିତ ସରକାରୀ ଟଙ୍କା ହଡପ ମାମଲାରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍ ଏବଂ ଶାନ୍ତନୁଙ୍କ 4 ସହଯୋଗୀଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଦୀପକ, ମହଙ୍ଗା ପଡ଼ିଛି ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିବା ବୋଲି କୁହାଯିବ କି? କାହିଁକିନା ଏମିତି କରୁଥିଲେ ଟଙ୍କା ହଡପ ଏବଂ ପୁରା କୋଟି କୋଟି ଟଙ୍କା ବାବୁଙ୍କ ଘରେ ଯେମିତି ଟଙ୍କାର ଭଣ୍ଡାର, ଯାହାକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ ରେଡ୍ କରାଯିବାକୁ ଯାଇଥିବା ଭିଜିଲାନ୍ସ ଟିମ୍।
ନିଶ୍ଚିତ ଭାବରେ ଶାନ୍ତନୁ କୁମାର ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। କେବଳ ଶାନ୍ତନୁ ନୁହନ୍ତି, ତାଙ୍କୁ ଦୁର୍ନୀତିରେ ସହଯୋଗ କରୁଥିବା 4 ଜଣଙ୍କୁ ମଧ୍ୟ ବାନ୍ଧିଛି ଭିଜିଲାନ୍ସ। ଯେତେବେଳେ ଭିଜିଲାନ୍ସ ଗତ 2 ଦିନ ଧରି ଶାନ୍ତନୁଙ୍କ ଘର ଅଫିସରେ ଚଢ଼ାଉ କରିଥିଲା, ସେହି ସମୟରେ ଶାନ୍ତନୁଙ୍କ ଘରୁ 2 କୋଟି ଟଙ୍କା ନଗଦ କ୍ୟାସ୍ ଠାବ ହୋଇଥିଲା। ତା ସହିତ ତାଙ୍କର ଯେଉଁମାନେ ସହକର୍ମୀ କିମ୍ବା ସହଯୋଗୀ ଅଛନ୍ତି, ସେମାନଙ୍କ ପାଖରୁ 6 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ଏଠି କଥା ହେଉଛି ଯେ କେମିତି ଶାନ୍ତନୁ କୋଟିପତି ହେଲେ, ଶାନ୍ତନୁକୁ ଏତେ ପରିମାଣ ଟଙ୍କା କେମିତି ତାଙ୍କ ପାଖକୁ ଆସିଲା। କିଛି ଆମେ ଦର୍ଶକମାନଙ୍କୁ କିଛି ଚିତ୍ର ଦେଖେଇବା ଯେଉଁମାନେ ଶାନ୍ତନୁକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ସହଯୋଗ କରିଥିଲେ। ଇଏ ହେଉଛନ୍ତି ଶାନ୍ତନୁ କୁମାର ମହାପାତ୍ର, ଯିଏକି ପୁରା ଏ କଳା କହିବା କଳା ନେଟୱାର୍କର ପୁରା ମାଷ୍ଟର ମାଇଣ୍ଡ। ତାଙ୍କୁ ସହଯୋଗ କରୁଥିଲେ ତାଙ୍କର ଅଫିସର 3 ଜଣ କର୍ମଚାରୀ। ଜଣେ ଅଛନ୍ତି ବିଶ୍ୱଜିତ କୁମାର ମଣ୍ଡଳ, ଯିଏକି DO ଅଛନ୍ତି, ଆଉ ଅଛନ୍ତି ମୋହନ କୁମାର ମଣ୍ଡଳ, ଯିଏକି ସହକାରୀ ଯନ୍ତ୍ରୀ ଅଛନ୍ତି, ଆଉ ଜଣେ ଅଛନ୍ତି ଅମିୟକାନ୍ତ ସାହୁ, ଯିଏକି ଚୁକ୍ତିଭିତ୍ତିକ କର୍ମଚାରୀ। ଏଇ 3 ଜଣ ତାଙ୍କୁ ଅଫିସରେ ସହଯୋଗ କରୁଥିଲେ। ବିଶେଷ କରି ଶାନ୍ତନୁଙ୍କ ପାଖକୁ ଯେଉଁ ଟଙ୍କା ଆସୁଥିଲା, ବିଶ୍ୱଜିତ, ମୋହନ ଏବଂ ଅମିୟଙ୍କ ଜରିଆରେ ଟଙ୍କା ଆସୁଥିଲା। କେବଳ ଲକ୍ଷ ଲକ୍ଷ ଟଙ୍କା ଏ 3 ଜଣ ବାବୁଙ୍କୁ, ବଡ଼ ବାବୁଙ୍କୁ ଦଉଥିଲେ। ଆଉ ଜଣେ ଅଛନ୍ତି, ଇଏ ହେଉଛନ୍ତି ଜଣେ ସାଧାରଣ ଲୋକ, ଜଣେ ପବ୍ଲିକ। ୟାଙ୍କ ଆକାଉଣ୍ଟରୁ ମଧ୍ୟ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଶାନ୍ତନୁଙ୍କ ଆକାଉଣ୍ଟକୁ। ବିଶେଷ କରି ଅଲେଖ ଚନ୍ଦ୍ର ପ୍ରଧାନ ହେଉଛନ୍ତି ଏକ ଜନସେବା କେନ୍ଦ୍ରର ଜଣେ କର୍ମଚାରୀ ଏବଂ ତାଙ୍କର ଆକାଉଣ୍ଟ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଅଲେଖ ଚନ୍ଦ୍ର ପ୍ରଧାନଙ୍କ ଆକାଉଣ୍ଟରୁ ଶାନ୍ତନୁଙ୍କ ଆକାଉଣ୍ଟକୁ ମଧ୍ୟ ବାରମ୍ବାର ଟଙ୍କା ଯାଇଛି। ଯେତେବେଳେ ସମସ୍ତଙ୍କୁ ଅର୍ଥାତ୍ 5 ଜଣଙ୍କୁ ମୁହାଁମୁହିଁ ଜେରା କରିଥିଲା ଭିଜିଲାନ୍ସ, ସେ ସମୟରେ ଜଣାପଡ଼ିଲା ଯେ କେମିତି ପଛୁଆ ଜିଲ୍ଲା ରହି ଏମାନେ କୋଟିପତି ବନିଲେ। ବିଶେଷ କରି ଶାନ୍ତନୁଙ୍କର ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କାମ ଆସିଥିଲା, ସେସବୁ କାମ ଗୁଡ଼ିକରେ କାମ ନ କରି ଏକାଧିକ ଲୋକଙ୍କ ଯେଉଁମାନେ ଅଛନ୍ତି ଲେବର, ତାଙ୍କର ଆକାଉଣ୍ଟ ଜରିଆରେ ଟଙ୍କା ସେ ଉଠାଉଥିଲେ ଆଉ ତାଙ୍କୁ ସହଯୋଗ କରୁଥିଲେ ଜନସେବା କେନ୍ଦ୍ରର କର୍ମଚାରୀ ଅଲେଖ ଚନ୍ଦ୍ର ପ୍ରଧାନ, DO Biswajit Kumar ମଣ୍ଡଳ, ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ ଏବଂ ଅମିୟକାନ୍ତ ସାହୁ, ଯିଏକି ଚୁକ୍ତିଭିତ୍ତିକ କର୍ମଚାରୀ। ମୋଟାମୋଟି ଏ 5 ଜଣଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ ଯେଉଁଭଳି ଆକାରରେ ଟଙ୍କା ଲୁଟୁଥିଲେ, ବିଶେଷ କରି ଯେ ଯେଉଁ ସବୁ ସରକାରୀ ଅର୍ଥକୁ ଆତ୍ମସାତ କରୁଥିଲେ, ସମସ୍ତେ ମିଳିମିଶି ଆତ୍ମସାତ କରୁଥିଲେ। ଯଦିଓ ଯଦି କହିବା ଏ ଯେଉଁ ଅଛନ୍ତି 4 ଜଣ ଅଛନ୍ତି ତାଙ୍କ ପାଖରେ, ୟାଙ୍କରି ଜରିଆରେ ଅର୍ଥାତ୍ ସିଧାସଳଖ ଟଙ୍କା ନେଉନଥିଲେ, ନିଜର କର୍ମଚାରୀ କିମ୍ବା ଜନସେବା କେନ୍ଦ୍ରର ଯିଏ ଅଛନ୍ତି କର୍ମଚାରୀ ତାଙ୍କରି ଜରିଆରେ ଟଙ୍କା ନେଉଥିଲେ ଶାନ୍ତନୁ। ତେଣୁ ପୁରା ନେଟୱାର୍କର ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆଣିଛି ଭିଜିଲାନ୍ସ ବିଭାଗ। ଆପଣ ଦେଖିଥିବେ ଯେତେବେଳେ ତାଙ୍କ ଘରୁ 2 କୋଟି ଟଙ୍କା ଜବତ ହେଲା ଶାନ୍ତନୁଙ୍କ ଘରୁ, ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏତେ ପରିମାଣର ଟଙ୍କା ସେ ଘରେ କାହିଁକି ରଖିଥିଲେ। କିନ୍ତୁ ପରେ ଜଣାପଡ଼ିଲା ଯେ ବିଶେଷ କରି ଯେଉଁ ସବୁ କାମ ଗୁଡ଼ିକ ଆସୁଥିଲା କିମ୍ବା ଶାନ୍ତନୁଙ୍କ ଦ୍ୱାରା ଯେଉଁ ସବୁ ପ୍ରକଳ୍ପ କାମ ଚାଲିଥିଲା, ସେ ସବୁ କାମ ଗୁଡ଼ିକର କୌଣସି କହିବା ଫିଲ୍ଡରେ କାମ ଚାଲିନଥିଲା, କେବଳ କାଗଜ କଲମରେ କାମ କରି ଏମାନେ କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ଆତ୍ମସାତ କରୁଥିଲେ। ତେଣୁ ଏତେ ପରିମାଣରେ ସମ୍ପତ୍ତି, ଏତେ ପରିମାଣରେ ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ସମସ୍ତଙ୍କୁ ନେଇ ମୁହାଁମୁହିଁ ଜେରା କଲା ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା। ତେଣୁ ଆଜି ଯାହା ଭିଜିଲାନ୍ସର ନିର୍ଦ୍ଦେଶକ କହିବା କଥା ଯେ କେବଳ 5 ଜଣ ନୁହନ୍ତି, ୟାଙ୍କର ର୍ୟାକେଟରେ କିମ୍ବା ୟାଙ୍କର ଲିଙ୍କରେ ଆହୁରି ଅନେକ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ପରଦା ପଛରେ ଥାଇ ଏ ଦୁର୍ନୀତି କରୁଥିଲେ। ତେଣୁ ଏ ଯେଉଁ ଦୁର୍ନୀତି କେବେଠାରୁ କରୁଥିଲେ, ବିଶେଷ କରି 2019ରୁ ଯାହା ଅଡିଟ୍ ରିପୋର୍ଟ କହୁଛି, 2019ରୁ ଧୀରେ ଧୀରେ ଦୁର୍ନୀତିଖୋର ବାବୁ ବେଶୀ ସମସ୍ତେ ଗୋଟେ ଦୁର୍ନୀତି ଆରମ୍ଭ କରିଥିଲେ। ବିଶେଷ କରି ପୂର୍ବରୁ ଯଦିଓ ସେ ଗଜପତିରେ ଥିଲେ, ଗଞ୍ଜାମରେ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଲକାନଗିରି ଗଲେ। ତେଣୁ ସେ ଯେଉଁ ଯେଉଁ ଜାଗାକୁ ଗଲେ ସେଠି ସେ କେବଳ ଦୁର୍ନୀତି ଛଡ଼ା ଆଉ କିଛି କଲେ ନାହିଁ। ଅର୍ଥାତ୍ ସରକାରୀ ଅର୍ଥକୁ କେବଳ ସେ ଆତ୍ମସାତ କରୁଥିଲେ, ସରକାରୀ ଅର୍ଥକୁ ନିଜ ସହଯୋଗ ଜରିଆରେ ସେ ଆତ୍ମସାତ କରୁଥିଲେ। ତେଣୁ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ।
ନିଶ୍ଚିତ ଭାବରେ କେମିତି କରିଥିଲେ ଟଙ୍କା ହଡପ, ପୁରା ଗୋଟେ ନେଟୱାର୍କ ଥିଲା। ଆପଣ ଯେମିତି କହୁଥିଲେ ପୁରା ଶାନ୍ତନୁ ଏବଂ ତାଙ୍କର ଟିମ୍ କୋଉଭଳି ଭାବରେ ସେମାନେ କୋଟି କୋଟି ଟଙ୍କାର ମାଲିକ ହେଲେ, ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଛି ଯାହା ଏବଂ ଭିଜିଲାନ୍ସ ପୁରା ସବୁ ତାର ପର୍ଦ୍ଦାଫାଶ କରିଛି। ଧନ୍ୟବାଦ ଦୀପକ।